ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼। ବୁଲିଲା ଖଣ୍ଡା, 6 ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତେଜନା ଯୋଗୁଁ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟାରେ ଦୁଇ ଜଣ ଦୁର୍ବୃତ୍ତ ଶିଶୁପାଳଗଡ଼ ଓ ନୂଆଗାଁ ରାଜରାସ୍ତାରେ 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ଏ ଘଟଣା ଘଟିଥିଲା ଯାହା ପାଇଁ ଖଣ୍ଡା ବୁଲିଥିଲା ଶିଶୁପାଳଗଡ଼ ଅଞ୍ଚଳରେ?
ଦେଖନ୍ତୁ, ଶିଶୁପାଳଗଡ଼ ଅଞ୍ଚଳରେ ଦାଦା ବଟିକୁ କେନ୍ଦ୍ର କରି ଖଣ୍ଡା ଧରି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଯେଉଁଭଳି ଭାବରେ ଏଠି ରାକ୍ଷୀ ଦୋକାନ ଗୁଡ଼ିକ ସବୁ ରହିଛି ରାସ୍ତା କଡ଼ରେ, ସେଇ ରାକ୍ଷୀ ଦୋକାନକୁ ସେମାନେ ଯାଇକି ଟଙ୍କା ମାଗିଥିଲେ ଓ ସେମାନେ ପ୍ରତିବାଦ କରିବାରୁ ତାଙ୍କର ଯୋଉ ଟଙ୍କା କ୍ୟାଶ ମଧ୍ୟ ନେଇଯାଇଥିଲେ ଓ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଶିଶୁପାଳଗଡ଼ ଅଞ୍ଚଳରେ 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ସେମାନେ ହାଣିବା ସହ ସେଇଭଳି ଭାବରେ ନୂଆଗାଁ ଛକରେ ମଧ୍ୟ ଜଣେ ପରିବା ଦୋକାନୀ ସମେତ କିଛି ଲୋକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ଗାଁ ଲୋକ ଯେତେବେଳେ ଆସି ପହଞ୍ଚିଲେ, ଏଇ ଯୋଉ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଆଉ ପୋଲିସ, ଗାଁ ଲୋକଙ୍କର ଅଭିଯୋଗ ହଉଛି ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବିଳମ୍ବରେ ପହଞ୍ଚିଥିଲା, ଯାହାଫଳରେ କି ଭୁବନେଶ୍ୱର ପୁରୀ ଯୋଉ ବାଇପାସ ରହିଛି ସେଇ ବାଇପାସକୁ ଦୀର୍ଘ ସମୟ ଧରି ସେମାନେ ଅବରୋଧ କରି ରଖିଥିଲେ ଓ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଯେଉଁଭଳି ଭାବରେ ଏସିପି ଗିରିଜା ଚକ୍ରବର୍ତ୍ତୀ କହିବା କଥା ଯେ ସେମାନେ ଏଇ ଘଟଣାରେ ତୁରନ୍ତ ଗିରଫ କରିବେ ଦୁର୍ବୃତ୍ତମାନଙ୍କୁ, କିନ୍ତୁ ସେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ସେତେବେଳେ ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକମାନେ ମଧ୍ୟ ଆତଙ୍କିତ ହୋଇ ରହିଥିଲେ। ତେବେ ବର୍ତ୍ତମାନ ଅପେକ୍ଷା ରହିଛି ପୋଲିସ କେବେ ଏହି ଦୁର୍ବୃତ୍ତଙ୍କୁ ଧରୁଛି।
ବିଲକୁଲ, ପୋଲିସ କେବେ ଏହି ଦୁର୍ବୃତ୍ତମାନଙ୍କୁ ଧରୁଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବି ନଜର ରଖାଯାଇଛି। ଏ ତମାମ ଦିଗ ଉପରେ ତଦନ୍ତ ଜାରି ରଖିଛି ଧଉଳି ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Kalinga TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।